ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ବଂଶାବଳୀ 15 ଅଧ୍ୟାୟ ତାର 1 ପଦରୁ 19 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସମ୍ପୂର୍ଣ୍ଣ ହୃଦୟ ସହ ପରମେଶ୍ୱରଙ୍କୁ ଅନ୍ୱେଷଣ କର। ଅନନ୍ତର ପରମେଶ୍ୱରଙ୍କର ଆତ୍ମା ଓଦେଦ୍‌ର ପୁତ୍ର ଅସରୀୟ ଉପରେ ଅଧିଷ୍ଠାନ କଲେ। ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ୍, ତୁମେମାନେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର-ବିହୀନ ଓ ଶିକ୍ଷାଦାୟୀ ଯାଜକବିହୀନ ଓ ବ୍ୟବସ୍ଥାବିହୀନ ହୋଇଥିଲେ। ମାତ୍ର ସେମାନେ ଆପଣଙ୍କର ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ପ୍ରତି ଫେରି ତାହାଙ୍କର ଅନ୍ୱେଷଣ କରନ୍ତେ ତାହାଙ୍କର ଉଦ୍ଦେଶ୍ୟ ପାଇଲେ। ସେହି ସମୟରେ ବାହାରେ ଯିବା ଓ ଭିତରେ ଆସିବା ଲୋକର କିଛି ଶାନ୍ତି ନଥିଲା। ମାତ୍ର ଦେଶର ନିବାସୀ ସମସ୍ତେ ମହାତ୍ରାସଯୁକ୍ତ ଥିଲେ। ପୁଣି ସେମାନେ ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ ଓ ନଗର ବିରୁଦ୍ଧରେ ନଗର ଭିନ୍ନ ହୋଇଥିଲେ, କାରଣ ପରମେଶ୍ୱର ସର୍ବ ପ୍ରକାର ସଂକଟ ଦ୍ୱାରା ସେମାନଙ୍କୁ ତ୍ରାସଯୁକ୍ତ କରିଥିଲେ। ମାତ୍ର ତୁମେମାନେ ବଳବାନ ହୁଅ ଓ ଆପଣମାନଙ୍କର ହସ୍ତ ଶିଥିଳ ହେବାକୁ ଦିଅ ନାହିଁ, କାରଣ ତୁମମାନଙ୍କର କର୍ମ ପୁରସ୍କୃତ ହେବ। ଏଥିରେ ଆସା ଏହିସବୁ କଥା ଓ ଓଦେଦ୍ ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟତ ବାକ୍ୟ ଶୁଣନ୍ତେ ସାହସ ପାଇଲେ। ପୁଣି ଯିହୁଦା ଓ ବିନ୍ୟାମୀନର ସମୁଦାୟ ଦେଶରୁ ଓ ଇଫ୍ରାଇମର ପର୍ବତମୟ ଦେଶରୁ ହସ୍ତଗତ କରିଥିବା ନଗର ସବୁରୁ ଘୃଣାଯୋଗ୍ୟ ବସ୍ତୁ ସବୁ ଦୂର କଲେ। ଆଉ ସଦାପ୍ରଭୁଙ୍କର ବରଣ୍ଡା ସମ୍ମୁଖସ୍ଥ ସଦାପ୍ରଭୁଙ୍କର ଯଜ୍ଞବେଦୀ ପୁନର୍ବାର ସଜାଡ଼ିଲେ। ଏଉତ୍ତାରେ ସେ ସମୁଦାୟ ଯିହୁଦା ଓ ବିନ୍ୟାମୀନ୍ ଲୋକଙ୍କୁ, ପୁଣି ଇଫ୍ରାଇମ୍ ଓ ମନଃଶି ଓ ସିମିୟନ ମଧ୍ୟରୁ ସେମାନଙ୍କ ସହିତ ପ୍ରବାସକାରୀ ଲୋକମାନଙ୍କୁ ଏକତ୍ର କଲେ। କାରଣ ଇସ୍ରାଏଲ ମଧ୍ୟରୁ ଅନେକ ସଦାପ୍ରଭୁ ତାଙ୍କର ପରମେଶ୍ୱର ତାଙ୍କର ସହବର୍ତ୍ତୀ ଅଛନ୍ତି ବୋଲି ଦେଖି ତାଙ୍କ ସପକ୍ଷ ହୋଇଥିଲେ। ଏହେତୁ ଆସାଙ୍କର ଅଧିକାରର 15 ବର୍ଷର ତୃତୀୟ ମାସରେ ଲୋକମାନେ ଯିରୂଶାଲମରେ ଏକତ୍ର ହେଲେ। ଆଉ ସେଇଦିନ ସେମାନେ ଆପଣାମାନଙ୍କର ଆନୀତ ଲୁଟ ଦ୍ରବ୍ୟ ମଧ୍ୟରୁ 700 ଗୋରୁ ଓ 7000 ମେଷ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କଲେ। ପୁଣି ସେମାନେ ଆପଣା ଆପଣା ସର୍ବାନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣାମାନଙ୍କର ପିତୃଗଣର ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ, ଆଉ ସାନ କି ବଡ଼, ପୁରୁଷ କି ସ୍ତ୍ରୀ, ଯେ କେହି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ ଅନ୍ୱେଷଣ ନ କରିବ, ତାହାର ପ୍ରାଣଦଣ୍ଡ ହେବ ବୋଲି ନିୟମ କଲେ। ଆହୁରି ସେମାନେ ଉଚ୍ଚସ୍ୱରରେ ଜୟଧ୍ୱନି କରି ତୁରୀ ଓ ଶୃଙ୍ଗ ବଜାଇ ସଦାପ୍ରଭୁଙ୍କ ନିକଟରେ ଶପଥ କଲେ। ତହିଁରେ ସମଗ୍ର ଯିହୁଦା ସେହି ଶପଥରେ ଆନନ୍ଦ କଲେ, କାରଣ ସେମାନେ ଆପଣା ଆପଣାର ସମସ୍ତ ଅନ୍ତଃକରଣ ସହିତ ଶପଥ କରିଥିଲେ ଓ ଆପଣା ଆପଣାର ସମ୍ପୂର୍ଣ୍ଣ ଇଚ୍ଛାରେ ତାହାଙ୍କର ଅନ୍ୱେଷଣ କଲେ। ଏଣୁ ସେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇଲେ। ପୁଣି ସଦାପ୍ରଭୁ ସେମାନଙ୍କୁ ଚତୁର୍ଦିଗରେ ବିଶ୍ରାମ ଦେଲେ। ମଧ୍ୟ ଆସା ରାଜାଙ୍କର ମାତାମହୀ ମୀଖା ଆଶେରା ଦେବୀ ରୂପେ ଏକ ଘୃଣାଯୋଗ୍ୟ ପ୍ରତିମା ନିର୍ମାଣ କରିଥିବାରୁ ସେ ତାହାକୁ ରାଣୀ ପଦରୁ ଚ୍ୟୁତ କଲେ ଓ ଆସା ତାହାର ସେହି ପ୍ରତିମା ଛେଦନ କରି ଚୂର୍ଣ୍ଣ କଲେ ଓ କିଦ୍ରୋଣ ନଦୀ ନିକଟରେ ତାହା ଫୋଡ଼ି ପକାଇଲେ। ମାତ୍ର ଉଚ୍ଚସ୍ଥଳୀ ସକଳ ଇସ୍ରାଏଲ ମଧ୍ୟରୁ ଦୂରୀକୃତ ନହିଲା। ତଥାପି ଆସାଙ୍କର ଯାବତ୍ ଜୀବନ ତାଙ୍କର ଅନ୍ତଃକରଣ ସିଦ୍ଧ ଥିଲା। ଆଉ ସେ ଆପଣା ପିତାଙ୍କର ପ୍ରତିଷ୍ଠିତ ବସ୍ତୁ ସବୁ ଓ ନିଜର ପ୍ରତିଷ୍ଠିତ ରୂପା ଓ ସୁନା ଓ ପାତ୍ର ସବୁ ପରମେଶ୍ୱରଙ୍କ ଗୃହକୁ ଆଣିଲେ। ପୁଣି ଆସାଙ୍କର ଅଧିକାରର 35 ବର୍ଷ ପର୍ଯ୍ୟନ୍ତ ଆଉ ଯୁଦ୍ଧ ନହିଲା। ଆସନ୍ତୁ, ଆଜିର ପଠିତ ବାକ୍ୟକୁ ବୁଝିବା। ଭବିଷ୍ୟତ ବକ୍ତା ଅସରୀୟଙ୍କ ମାଧ୍ୟମରେ ପରମେଶ୍ୱର ଆସାଙ୍କର ଉତ୍ସାହିତ କରି କହିଲେ ଯେ ଆସା ରାଜା ହତୋତ୍ସାହିତ ନ ହୋଇ ବିଶ୍ୱାସର ଜୀବନ ବଞ୍ଚନ୍ତୁ। ପରମେଶ୍ୱରଙ୍କର ବାକ୍ୟରୁ ସାହସ ପ୍ରାପ୍ତ ହୋଇ ଆସା ରାଜା ଦେଶରୁ ମୂର୍ତ୍ତି ଗୁଡ଼ାକ ଦୂର କଲେ, ପରମେଶ୍ୱରଙ୍କର ଯଜ୍ଞବେଦୀ ପୁନର୍ନିର୍ମାଣ କଲେ।
ଆସା ରାଜାଙ୍କର ମାତାମହୀ ମିଖା ଆସେରା ଦେବୀ ରୂପେ ଏକ ଘୃଣାଯୋଗ୍ୟ ପ୍ରତିମା ନିର୍ମାଣ କରି ଥିବାରୁ ସେ ତାହାକୁ ରାଣୀ ପଦରୁ ଚ୍ୟୁତ କଲେ। ପରମେଶ୍ୱର ଆସାଙ୍କୁ ଆଶୀର୍ବାଦ କଲେ। ତେଣୁ ଆସା ରାଜାଙ୍କର ରାଜତ୍ୱର 35 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହେଲା ନାହିଁ। ଆଜିର ଚିନ୍ତାରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ଆହ୍ୱାନ କରି କୁହନ୍ତି, ଯେପରି ଲୋକମାନେ ପ୍ରକୃତ ଭାବରେ ପରିବର୍ତ୍ତନ ହୋଇପାରିବେ। ଆସା ରାଜା ଈଶ୍ୱରଙ୍କର ବାକ୍ୟ ଶୁଣି ବାଧ୍ୟ ହେବାରୁ ଦକ୍ଷିଣ ଯିହୁଦାରେ ଶାନ୍ତି ପ୍ରସାରିତ ହେଲା ଓ ଭବିଷ୍ୟତ ବକ୍ତା ଅସରୀୟଙ୍କର ମାଧ୍ୟମରେ ପରମେଶ୍ୱରଙ୍କର ବାକ୍ୟ ଆସାଙ୍କ ନିକଟରେ ପହଞ୍ଚିଲା। କ'ଣ ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନଙ୍କର କର୍ଣ୍ଣ ଉନ୍ମୁକ୍ତ ରଖୁଅଛୁ କି, ଯାହାଦ୍ୱାରା ହୃଦୟ ସହ ପରିବର୍ତ୍ତନ ହେବା ନିମନ୍ତେ ପଦକ୍ଷେପ ନେଇପାରିବା? ଆଜିର ଏଇ ଚିନ୍ତାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ମାନେ ଦେଖୁ। ପ୍ରକୃତ ପରିବର୍ତ୍ତନ ଦୃଢ଼ତା ଓ ସଠିକ୍ ବିଷୟ ଆବଶ୍ୟକ କରେ। ଆସା ରାଜା ଈଶ୍ୱରଙ୍କର ବାକ୍ୟ ଅନୁସାରେ ଧାର୍ମିକତା ସହକାରେ ଦକ୍ଷିଣ ଯିହୁଦା ଗଠନ କଲେ ଆଉ ଏଥି ନିମନ୍ତେ ମାତାମୟୀ ମାଖାଙ୍କୁ ଗାଦିଚ୍ୟୁତ କଲେ, କାରଣ ସେ ମୂର୍ତ୍ତି ନିର୍ମାଣ କରିଥିଲେ। ପରମେଶ୍ୱରଙ୍କର ବାକ୍ୟ ଶୁଣି ଓ ଆମମାନଙ୍କର ପରିବର୍ତ୍ତନ ଅଭିଳାଷ ନିମନ୍ତେ ପ୍ରାର୍ଥନା କରୁ କରୁ ଆମେ କେଉଁ ସବୁ ପାପ ଓ ଅଭ୍ୟାସ ଗୁଡ଼ିକ ଲୁଚାଉଅଛୁ? ପରମେଶ୍ୱର ଚାହାନ୍ତି ଯେପରି ଆମେ ସେହିସବୁ ଅଭିଳାଷ ଗୁଡ଼ିକ ସମୂଳେ ଉତ୍ପାଟନ କରୁ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଯେପରି ତୁମକୁ ଅନ୍ୱେଷଣ କରୁ କରୁ ତୁମ ସମ୍ମୁଖରେ ଏକ ପବିତ୍ର ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।